ଏତେ ଲୋକ ସେ ଦେଲା ତମକୁ ସେମାନେ କିଏ କରୁଛି?
ଫଟୋ ଉଠେଇବେ ତୁଟା ଆସା ଆସା ଆସା।
ଆଚ୍ଛା, ସବୁ ଗଲା।
ଉତର ଉତର ଉତର।
ଆମର ଟିକେଟ ହେଇଛି।
ହଁ,
ହେଇଯାଇଛି।
ରଖି ରଖି ରଖି।
ଯିବା, ଚାଲ।
ଦେଖି, ସାଇଡ୍ ଦେଖି, ସାଇଡ୍ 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 ଟିକେ ସାଇଡ୍। ହଁ। ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଦେବେନ୍ଦ୍ର ପୂଜାରୀ।
ପୂଜାରୀ। କେଉଁଠୁ ଆସିଛନ୍ତି?
ଡେଙ୍ଗପଦର, କୋରାପୁଟ ଡିଷ୍ଟ୍ରିକ୍ଟ।
କୋରାପୁଟ। ଆପଣ କେତେ ଜଣ ଆସିଛନ୍ତି?
ଆମେ 60 ଜଣ।
60 ଜଣ। 60 ଜଣ କେମିତି କ'ଣ ଆସିଛନ୍ତି?
ଆମେ ବସ୍ରେ ଆସିଛୁ। ଆମେ ଶୁଣିବାକୁ ପାଇଲୁ ଯେ ବାବାଙ୍କର ଯେଉଁ କ'ଣ ଗୋଟେ ଚମତ୍କାର ଅଛି, ଯାହାଦ୍ୱାରା କି ଲୋକମାନଙ୍କର ଛୁଇଁଦେଲେ ଭଲ ହେଇଯାଉଛନ୍ତି। ସେଇଟା ଶୁଣିକି ଆମେ
କି ଆମେ ତ ବାବାଙ୍କ ଚିକିତ୍ସା ପାଇକି ଯିବେ ଆଉ।
आना पड़ेगा, आप आएंगे? ठीक है, आइए। उड़ीसा में भुवनेश्वर, भुवनेश्वर, भुवनेश्वर।
କୋରାପୁଟ ଡିଷ୍ଟ୍ରିକ୍ଟରେ ଆସିଛନ୍ତି। ପାଖାପାଖି।
रंजित सरकार।
2 ମାସ ଖଣ୍ଡେ ଫୋନ୍ ବି ନାହିଁ, କିଛି ଦେଖାନ୍ତୁ।
ହ୍ୟାଲୋ, ହଁ, ପ୍ରଣାମ। ତାଙ୍କୁ ପୁରା ଭିତରୁ ବୋଲୋ।
ବସ ଯାଇକି ଆସ, ବସ ଏଠି ଉପରେ ଯାଇ ବସ, ସେ ଉପରେ ବସ, ଫାଙ୍କାରେ ବସ। ହାତ ଧରିକି।
ସିଧା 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 ସିଧା। ଚलो। ଚलो ଉଠ।
ହଁ, ହଉ। ଆଜ୍ଞା, ଆପଣମାନେ କେଉଁଠୁ ଆସିଥିଲେ?
ଆମେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରୁ ଆସିଥିଲୁ।
ଆପଣମାନେ କେତେ ଜଣ ଆସିଛନ୍ତି?
60 ଜଣ।
ଆଗରୁ କିଏ କିଏ କେତେ ଜଣ ଆସିଥିଲେ?
ଆସିଥିଲେ, ବହୁତ ଲୋକ ଆସିକିରି ଯାଇକିରି କହିଲାରୁ ଆମେ ବିଶ୍ୱାସ କରିକିରି ଆସିଛୁ।
ଆପଣମାନଙ୍କର ଆଗରୁ ଯେଉଁମାନେ ଆସିଥିଲେ, କେମିତି କ'ଣ ଭଲ ହେବାରୁ?
ସବୁ ଭଲ ବିଶ୍ୱାସ ହେଲା ବୋଲିକି ଆସିଲୁ ନା।
ଆଉ କ'ଣ ବାବାଙ୍କ ଉପରେ କହିବେ, କେମିତି କ'ଣ?
ଆଉ ବାବାକୁ ଆମେ ତ ନେବା ପାଇଁ ଚେଷ୍ଟା କରୁଛୁ। ବାବା ଥରେ ଆମର ଏରିଆକୁ ଅଧିକ ଭଲ ହେନ୍ତା।
ଆଉ ଆପଣ କ'ଣ କହିବେ କୁହନ୍ତୁ।
କ'ଣ କହିବି ସାର୍, ଆମେ ତ ଚେଷ୍ଟା କରିଛୁ ଥରେ ଆମର ଏରିଆ ନେବା ପାଇଁ ବୋଲିକିରି। ପ୍ରୋଗ୍ରାମ୍ ହେଲେ ଲୋକ ମାନେ ବହୁତ ଦୂର ହେଉଛି ତ ଆମର ବୋରିଗୁମା ବ୍ଲକରୁ ଭୁବନେଶ୍ୱର ଆଇବାଟା। ଆମର ସେଇଠି ଗଲେ କାଳେ ଆମେ ସବୁ ଇଏ କରିକିରି ଆମେ ଇଏ କରିବୁ ବୋଲିକିରି ଆମେ ଭାବୁଛୁ।
ଆଜି ଯେଉଁ ଆପଣମାନେ ଆସିଥିଲେ, ଆସିବା ଭିତରେ ଆପଣମାନଙ୍କର ଯେମିତି ଏଠି କେମିତି କ'ଣ ଲାଗିଲା ଆପଣମାନଙ୍କୁ?
ରିଲାକ୍ସ ଲାଗିଲା।
ଟିକେ ଭଲ ଲାଗିଲା।
ଭଲ ଲାଗିଲା ତ?
ଭଲ ଲାଗିଲା। ବାବାଙ୍କର ହାତ ଗୋଡ଼ ବାଜିବାରୁ ଆମର ଦେହ ଟିକେ ଭଲ ଲାଗିଲା।
ଆଉ କିଏ କ'ଣ କହିବେ ବାବାଙ୍କ ପାଇଁ କୁହନ୍ତୁ, ବାବାଙ୍କ ପ୍ରତି।
ମତେ
କୁହନ୍ତୁ ଆଜ୍ଞା, ଆପଣଙ୍କୁ କେମିତି କ'ଣ ଲାଗିଲା? ଆଗରୁ କେତେଥର ଆସିଥିଲେ?
ନାଇଁ, ଆଗରୁ ଆସିନଥିଲି ଯେ ଆମର ଗାଁ ଲୋକ ଯେତିକି ଆସିଥିଲେ ସେମାନଙ୍କର ଭଲ ହେବା ଖବର ଶୁଣି ସେମାନଙ୍କୁ ପଚାରି ସେମାନେ ଭଲ ଲାଗିଲା ବୋଲବାରୁ ଆମେ 60 ଟଙ୍କା ଖର୍ଚ୍ଚ କରି ଆମେ ଆସିଛୁ, ଗାଡ଼ି ଧରିକିରି ଆସିଛୁ ଆମେ।
ଆପଣମାନେ 60 ଜଣ ଗୋଟେ ବସ୍ରେ ଆସିଛନ୍ତି?
ହଁ, ବସ୍ରେ ଆସିଛୁ।
ଆଉ ବାବାଙ୍କୁ ଯେଉଁ ହଁ, ବାବା।
ନେବୁ।
ବାବାକୁ ନେବା ପାଇଁ ଆମେ ସମସ୍ତେ ଆମେ ଯାଇକିରି ବିଚାର କରି ନେବା ପାଇଁ ଆମେ ଠିକ୍ କରୁଛୁ। ଆମେ ଆମର ଏରିଆ ଗଲେ ବହୁତ ଭଲ ହେଇଥାନ୍ତା ବୋଲି ଭାବୁଛୁ ଆମେ।
ନାଇଁ ବାପା, ବାବା ଆପଣଙ୍କ ଅନୁରୋଧ ନିଶ୍ଚିନ୍ତ ରକ୍ଷା କରିବେ। ହଁ, ଆପଣ ଆଉ କ'ଣ କହିବେ କୁହନ୍ତୁ।
ଆଉ କ'ଣ କହିବି ସାର୍, ସମସ୍ତେ ତ ମନ ଖୁସି ହେଇଗଲେ ବାବାଙ୍କୁ ଦେଖିକିରି ହାତ ଗୋଡ଼ ବାଜିବାରୁ, ସେତିକି ତ ଆମର ବିଶ୍ୱାସ ଲାଗିଲା। ଆଉ ଥରେ ବାବାକୁ ନେବୁ।
ଆଉ ଆସିବେ ମଙ୍ଗଳବାର ଦିନକୁ, ଆହୁରି ଆସିବେ, ପୁଣି ଲୋକ ଆସିବେ, ଆମର ଗାଁର ଲୋକ ଆସିବେ।
ଲୋକ ଆଇବେ।
ଆସିବେ। ଟିକେ ଟିକେ ଯାହା ହଉ, ହାତ ବାଜିଗଲେ ଭଲ ହେଇଯାଉଛି। ଯେଉଁ ଔଷଧ କି ଇଞ୍ଜେକ୍ସନ ନ ଦେଇକରି, ହଁ, ଏତେ ମେଡ଼ିସିନ ଖାଇକିରି ସେ ଭଲ ହେଉନାହାନ୍ତି, କିନ୍ତୁ ହାତ ବାଜିଗଲେ ଭଲ ହେଉଛନ୍ତି। ସେଇଟା ଆମକୁ ବହୁତ ଖୁସି ଲାଗିଲା। ହଁ, ଆମେ ଏଇଭଳିଆ ବାବା ପାଇକରି ଧନ୍ୟ ମନେ କରୁଛୁ ଆମେ।
ଧନ୍ୟବାଦ। ଆପଣମାନଙ୍କ ଅନୁରୋଧ ନିଶ୍ଚିନ୍ତ ବାବା ରକ୍ଷା କରିବେ।